ସ୍ବଚ୍ଛତା ଓ ନୈତିକତାର ନୂଆ ପଦକ୍ଷେପ। ପାରାଦୀପ ପୋର୍ଟ ପ୍ରାଧିକରଣ ପିପିଏ ପକ୍ଷରୁ ସତର୍କତା ଜାଗରୁକତା ସପ୍ତାହ 2026 ଅବସରରେ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। 17 ଅଗଷ୍ଟରୁ 16 ନଭେମ୍ବର 2026 ପର୍ଯ୍ୟନ୍ତ ଚାଲିବାକୁ ଥିବା 3 ମାସିଆ ପ୍ରଚାର ଅଭିଯାନର ଏକ ଭାଗ ସ୍ୱରୂପ 19/8/2026 ତାରିଖରେ ପିପିଏ ଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ପିପିଏର ମୁଖ୍ୟ ସତର୍କତା ଅଧିକାରୀ ସିଭିଓ ଶ୍ରୀ ଆର୍ ଏନ୍ ଅବନୀକାନ୍ତ ପରିଡ଼ା ଏବଂ ସତର୍କତା ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ସିପିଂ ଏଜେଣ୍ଟ ପ୍ରତିନିଧିମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହିତାଧିକାରୀମାନଙ୍କ ମଧ୍ୟରେ ସାଧୁତା, ସ୍ୱଚ୍ଛତା ଓ ନୈତିକ ଆଚରଣକୁ ପ୍ରୋତ୍ସାହିତ କରିବା। ଏ ବର୍ଷର ମୁଖ୍ୟ ଆଦର୍ଶ ସମୃଦ୍ଧି ପାଇଁ ନୈତିକତା ବାର୍ତ୍ତାକୁ ପ୍ରତ୍ୟେକ ସ୍ତରରେ ପହଞ୍ଚାଇବା। ସ୍ୱଚ୍ଛ ଓ ନିଷ୍ପାପ ସେବା ଯୋଗାଇବାରେ ପାରାଦୀପ ପୋର୍ଟ ସଦାସର୍ବଦା ବଦ୍ଧପରିକର। ଆସନ୍ତୁ ସମସ୍ତେ ମିଶି ଏକ ଦୁର୍ନୀତିମୁକ୍ତ ଓ ସମୃଦ୍ଧ ଭାରତ ଗଠନରେ ଭାଗିଦାର ହେବା। ନାଥୁରାମଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।